ଧର୍ମ ବିଷୟରେ ଆଲୋଚନା କରିବା। ଧର୍ମର ନାମ, ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥର ନାମ। ବିଭିନ୍ନ ଧର୍ମର ନାମ ହେଉଛି ହିନ୍ଦୁ। ଓଡ଼ିଆମାନଙ୍କର ହିନ୍ଦୁ, ତାଙ୍କ ଉପାସନା ସ୍ଥଳକୁ କହନ୍ତି ମନ୍ଦିର। ଧର୍ମଗ୍ରନ୍ଥର ନାମ ହେଉଛି ଗୀତା। ମୁସଲମାନଙ୍କର ମନ୍ଦିର ହେଉଛି ମସଜିଦ୍ କହନ୍ତି, ତାଙ୍କ ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳ ହେଉଛି ଗିର୍ଜା, ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ। ଶିଖର ହେଉଛି ଗୁରୁଦ୍ୱାର, ତାଙ୍କ ଧର୍ମଗ୍ରନ୍ଥର ନାମ ହେଉଛି ଗ୍ରନ୍ଥ ସାହେବ। ବୌଦ୍ଧର ହେଉଛି ବୌଦ୍ଧ ବିହାର ବା ତ୍ରିପିଟକ, ତାଙ୍କ ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କଲେ। ଉପାସନା ସ୍ଥଳ ଯେମିତି ଆମର ଧର୍ମର ନାମ ହେଉଛି ହିନ୍ଦୁ, ଓଡ଼ିଆମାନଙ୍କର ହିନ୍ଦୁ, ତାଙ୍କର ଯେଉଁ ଉପାସନା ସ୍ଥଳକୁ କହନ୍ତି ମନ୍ଦିର, ଧର୍ମଗ୍ରନ୍ଥର ନାମ ହେଉଛି ଗୀତା। ସେଇଭଳି ମୁସଲମାନଙ୍କର ମସଜିଦ୍, ଧର୍ମଗ୍ରନ୍ଥର ନାମ କୋରାନ। ଖ୍ରୀଷ୍ଟିଆନମାନଙ୍କର ଗିର୍ଜା, ଧର୍ମଗ୍ରନ୍ଥର ନାମ ବାଇବେଲ। ଶିଖମାନଙ୍କର ଗୁରୁଦ୍ୱାର, ଧର୍ମଗ୍ରନ୍ଥର ନାମ ଗ୍ରନ୍ଥ ସାହେବ। ବୌଦ୍ଧର ବୌଦ୍ଧ ବିହାର, ତ୍ରିପିଟକ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।